ଶାପମୋଚନ କବିତାର ଚତୁର୍ଥ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ବ୍ରହ୍ମନାଦ କରିନେବା। ସାବଧାନ, ସିଦ୍ଧ, ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ। ପିଲାମାନେ, ଆମେ ଗତ ଶ୍ରେଣୀରେ ଭାଗବତର ଗୋଟେ ନିର୍ଦ୍ଦିଷ୍ଟ ଅଂଶ ଶାପମୋଚନ ପଦ୍ୟ ବିଷୟରେ ଆଲୋଚନା କରିଥିଲେ। ପୂର୍ବ ଶ୍ରେଣୀରେ ଆମେ ଏଇ ବିଷୟ ଆଲୋଚନା କରିଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କ ପାଖରୁ ନୃଗରାଜ ତାଙ୍କର ଜନ୍ମ ବୃତ୍ତାନ୍ତ କହିବା କଥା ଶୁଣି ନୃଗରାଜ ନିଜ ଜୀବନରେ ଘଟିଯାଇଥିବା ଘଟଣାବଳୀକୁ ବର୍ଣ୍ଣନା କରି ଚାଲିଛନ୍ତି। କେମିତି ସେ ରାଜାମାନଙ୍କ ଭିତରେ ଜଣେ ଦାନୀ ରାଜା, ଜଣେ ଅଗ୍ରଣୀ ରାଜା ହେବେ ବୋଲି ଅନେକ କିଛି ଦାନ କରିଥିଲେ, ସେ ସମ୍ବନ୍ଧରେ ସେ କହିଥିଲେ। ଅସଂଖ୍ୟ ଧେନୁ ଦାନ ଦେଲେ, ଯେଉଁଟିକୁ ସଂଖ୍ୟାରେ କହିହେବ ନାହିଁ ବୋଲି ତାକୁ ଉପମା ଛଳରେ କହିଥିଲେ। ଯେମିତି ଭୂମିରେ ଯେତେ ଧୂଳି, ଆକାଶରେ ଯେତେ ତାରା ଦେଖାଯାଆନ୍ତି, ବର୍ଷାରେ ମେଘରେ ଯେମିତି ବର୍ଷା ଧାର ଆସେ, ସେ ସଂଖ୍ୟକ ସେ ଗୋରୁ ଦାନ କରିବା କଥା କହିଛନ୍ତି। ଯେଉଁ ଗାଈ ଗୁଡ଼ିକୁ ବି ସେ ଦାନ ଦେଇଥିଲେ, ସେଗୁଡ଼ିକ ସୁସ୍ଥ ସୁନ୍ଦର ରୂପବନ୍ତୀ ଗାଈ, ବଚ୍ଛାବତୀ ବାଛୁରୀ ସହିତରେ କ୍ଷୀର ଦୁଇଁଲା ଭଳି ଗାଈକୁ ସେ ଦାନ କରିଥିଲେ। ଆହୁରି ମଧ୍ୟ କହିଛନ୍ତି ଯେ ଦୋହନ ପାଇଁ କାଂସ୍ୟ ପାତ୍ର ଦାନ କରିଥିଲେ। ଗାଈମାନଙ୍କର ଶୃଙ୍ଗରେ ସୁବର୍ଣ୍ଣ ଖଚିତ ହୋଇଥିଲା ଏବଂ ତାଙ୍କ ଖୁରରେ ରଜତ ଖଞ୍ଜଣି ଥିଲା। ଏଇଭଳି ଗାଈକୁ ନୃଗରାଜା ବସ୍ତ୍ର କୁସୁମର ମାଳା ପିନ୍ଧାଇ ସୁସଜ୍ଜିତ ଭାବରେ ଗାଈମାନଙ୍କୁ ଦାନ କରିଥିଲେ। ପୁଣି ସେ କହିଥିଲେ ଯେ ସେ କେଉଁଭଳି ବ୍ରାହ୍ମଣମାନଙ୍କୁ ବି ଦାନ କରିଥିଲେ। କେମିତି ନା ଯୁବକ ହେଇଥିବ, ତାର କୁଟୁମ୍ବ ଗହଳି ଥିବ, ବେଦାଧ୍ୟୟନ କରିଥିବ, ବ୍ରହ୍ମଚର୍ଯ୍ୟ ଦୀକ୍ଷା ଗ୍ରହଣ କରିଥିବ, ଏଇଭଳିଆ ଉତ୍ତମ ବିପ୍ରଙ୍କୁ, ବ୍ରାହ୍ମଣଙ୍କୁ ଡାକି ସେ ସସମ୍ମାନେ ତାଙ୍କୁ ଷଡ଼ାର୍ଘ୍ୟ କର୍ମ କରି ବ୍ରାହ୍ମଣମାନଙ୍କୁ ବରଣ କରି ଗାଈ ଗୁଡ଼ିକୁ ଦାନ ଦେଇଥିଲେ, ଅସଂଖ୍ୟ ଧେନୁ ଦାନ ଦେଇଥିଲେ। ଏସବୁ ବିଷୟ ଆମେ ପୂର୍ବ ଶ୍ରେଣୀରେ ଆଲୋଚନା କରିଥିଲେ। ଆଜି ଆମେ ଦେଖିବା ପୂର୍ବ ଶ୍ରେଣୀର କିଛି ପ୍ରଶ୍ନ। ପଦ୍ୟ ଶାପମୋଚନ, କବି ଜଗନ୍ନାଥ ଦାସ। ଶାପମୋଚନ କବିତାରେ କେଉଁ ଦାନୀ ରାଜାଙ୍କ କଥା କୁହାଯାଇଛି? ଶାପମୋଚନ କବିତାରେ ଦାନୀ ରାଜା ନୃଗରାଜଙ୍କ କଥା କୁହାଯାଇଛି। ନୃଗରାଜ ଦାନ ଦେଇଥିବା ଗୋରୁମାନେ କେଉଁ ବର୍ଣ୍ଣର ଥିଲେ? କହିଥିଲେ ପିଲେ, ସୁନ୍ଦର ଶୁକ ପିଳ ବର୍ଣ୍ଣ ନାଇଁ? ତେଣୁ ନୃଗରାଜ ଦାନ ଦେଇଥିବା ଗୋରୁମାନେ କପିଳ ବର୍ଣ୍ଣର ଥିଲେ। ଗୋରୁମାନଙ୍କୁ ଦୋହନ ପାଇଁ ନୃଗରାଜ କେଉଁ ପାତ୍ର ଦାନ କରିଥିଲେ? ଗୋରୁମାନଙ୍କୁ ଦୋହନ ପାଇଁ, ଦୋହନ ଅର୍ଥ ଦୁଇଁବା, କ୍ଷୀର ଦୁଇଁବା ପାଇଁ ନୃଗରାଜ କାଂସ୍ୟ ପାତ୍ର ଦାନ କରିଥିଲେ।
କୃଷ୍ଣଙ୍କର ଦୁଇ ପୁତ୍ରଙ୍କ ନାମ କ'ଣ ଥିଲା? କୃଷ୍ଣଙ୍କର ଦୁଇ ପୁତ୍ରଙ୍କ ନାମ ଥିଲା ପ୍ରଦ୍ୟୁମ୍ନ ଓ ଶାମ୍ବ। ଏ ଦୁଇ ପୁତ୍ରଙ୍କର ନାଁ ଆମର ଏଠି ଉଲ୍ଲେଖ ହେଇଛି। ବର୍ତ୍ତମାନ ଆମେ ଦେଖିବା ଯାହା ଆଜିର ଆଲୋଚନାର ବିଷୟ। ଆଜିର ଆଲୋଚନାର ବିଷୟରେ ଯେଉଁ ପଦ୍ୟାଂଶଟି ରହିଛି, ମୁଁ ତାକୁ ଏଇଥର ଆଉ ପଢ଼ୁନି, କାହିଁକି ଦୁଇଟି କାଳାଂଶରେ ଆପଣମାନଙ୍କୁ ତାର ପଢ଼ିବାର ଶୈଳୀ ମଧ୍ୟ କହିଥିଲି, ଛନ୍ଦ ଯତିପାତ ସହିତରେ ଆପଣମାନଙ୍କୁ କହିଥିଲି। ଆଶା କରୁଛି ସେଭଳିଆ ଆବୃତ୍ତି କରିଥିବେ। ତେଣୁ ଏଇଥର ମୁଁ ଆଉ କବିତାଟିକୁ ଆବୃତ୍ତି ନକରି ପଢ଼େଇବା, ଆଲୋଚନା କରିବାଟି ଆରମ୍ଭ କରିଦେଉଛି। ନୃଗରାଜା କହିଲେ ଯେ ଅଧିକ ଦାନ ଦେଲି ଯେତେ, ଶୁଣ କହିବା ତୋ ଅଗ୍ରତେ। କାହାକୁ କହିଲେ ସେ ତୋ ଅଗ୍ରତେ ବୋଲି? ଭଗବାନ କୃଷ୍ଣଙ୍କୁ କହିଛନ୍ତି। ପିଲାମାନେ, ମନରେ ଧ୍ୟାନ ଆସୁଥିବ କଥା, ଭଗବାନଙ୍କୁ ଯେତେବେଳେ କହୁଛନ୍ତି ତୋ ଅଗ୍ରତେ ବୋଲି କାହିଁକି କହିଲେ? ଆମେ ତ ଏବେ କେତେ ସମ୍ବୋଧନାତ୍ମକ ଶବ୍ଦ ପ୍ରୟୋଗ କରି କହୁଛେ, ଆଜ୍ଞା, ଆପଣ, ମହାଶୟ କରି କହୁଛେ। ନୃଗରାଜ ବଡ଼ ରାଜା ଜଣେ, ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ଠିଆ ହେଇ ସେ କଥା ହେଉଛନ୍ତି, ତାଙ୍କୁ କହୁଛନ୍ତି ତୋ ଅଗ୍ରତେ ବୋଲି କହିଲେ ନାଇଁ। ଏଇଠି କବିମାନେ ଯେତେବେଳେ କବିତା ରଚନା କରନ୍ତି, କାବ୍ୟ ସୃଷ୍ଟି କରନ୍ତି, ତାର ନିର୍ଦ୍ଦିଷ୍ଟ ଅକ୍ଷର ସଂଖ୍ୟାକୁ ନେଇ, ଯତିପାତକୁ ନେଇ ବେଳେବେଳେ ଏଇଭଳିଆ ଶବ୍ଦକୁ ପ୍ରୟୋଗ କରନ୍ତି। କିନ୍ତୁ ଏଠି କୌଣସି ଅସମ୍ମାନ କଲା ଭଳି କଥାକୁ କୁହାଯାଇ ନାହିଁ। ଆଉ ଯଦି ଦେଖିବା, ଯେଉଁ ସମୟରେ ଏ କବିତା, ଏ ପଦ୍ୟ, ଏ କାବ୍ୟ ସବୁ ରଚିତ ହୋଇଥିଲା, ସେତେବେଳେ ଏଇଠି ଆମର ପ୍ରଚଳିତ ଭାଷା, କଥିତ ଭାଷା ରହିଥିଲା। ତେଣୁ ଏଇଠିକି ଆମେ ଭୁଲ ବୁଝିବା ନାହିଁ। ନୃଗରାଜ କହିଲେ, ଅଧିକ ଦାନ ଦେଲି ଯେତେ, ଯେତେ ମୁଁ ଅଧିକ ଦାନ ଦେଲି, ଶୁଣ କହିବା ତୋ ଅଗ୍ରତେ। ଅଗ୍ରତେ ମାନେ ଆଗରେ, ଅଗ୍ରତେର ଅର୍ଥ ଆଗରେ। କାହା ଆଗରେ କହିଲେ? ଭଗବାନ କୃଷ୍ଣଙ୍କ ଆଗରେ ନୃଗରାଜ କହୁଛନ୍ତି ଯେ ସେ କେତେ ଅଧିକ ଦାନ ଦେଇଥିଲେ। ଗୋଚର୍ମ ମାପେ ଭୂମି ଦାନ, ଶୁଦ୍ଧ ସୁବର୍ଣ୍ଣ ଆୟତନ। ଗୋଚର୍ମ ମାପରେ ଭୂମି ଦାନ ଦେଲେ। ପିଲାମାନେ, ଗୋଚର୍ମ ମାପ ମାନେ ଗାଈର ଚମଡ଼ାରେ ମାପ କରାଯାଏ, ଗୋଚର୍ମ ମାପ। ଏବେ ଆମେ ସବୁ ଚେନ୍ ପକେଇକିରି ମାପୁଛେ, ମିଟର ସ୍କେଲ ସବୁ ଫିତା ହେଇଗଲାଣି, ଟେପ୍ ହେଇଗଲାଣି। ସେ ମିଟର ଫିତାରେ ଆମେ ଦୈର୍ଘ୍ୟ ପ୍ରସ୍ଥ ମାପୁଛେ। ସେ ସମୟରେ ଗାଈର ଚମଡ଼ାରେ ମାପ କରାଯାଉଥିଲା। ଗୋଚର୍ମ ମାପେ ଭୂମିଦାନ ଦେଲେ। ଆଉ ଟିକେ ଯଦି ଅଧିକ ପ୍ରସଙ୍ଗ ଭିତରକୁ ଯିବା, ଏଠି ତ ଗୋଚର୍ମ ମାପର ଅର୍ଥ କହିଦେଲି, ଗାଈର ଚମଡ଼ା ଅନୁସାରେ ମାପିବା ଟିକେ ଗୋଚର୍ମ ମାପ କୁହାଯାଏ। କିନ୍ତୁ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ହେଇଛି, ଗୋଚର୍ମ ମାପର ଅର୍ଥ ଗୋଟିଏ ଗାଈକୁ ସକାଳ ହେଲେ ତା ବେକରୁ ପଘା ଖୋଲି ଛାଡ଼ି ଦିଆଯିବ। ସିଏ ଦିନରେ ଯେତିକି ଏରିଆ, ଯେତିକି ଜାଗା ବୁଲିକିରି ଆସେ, ସେତିକି ଜାଗାକୁ, ସେତିକି ଏରିଆକୁ ରାଜା ଦାନ କରିଦିଅନ୍ତି। ତାକୁ ବି ଅଧିକାଂଶ ଜାଗାରେ ଗୋଚର୍ମ ମାପ ବୋଲି କୁହାଯାଇଛି। ଗାଈ ଯେତିକି ଜାଗା ବୁଲି ଆସିବ, ସେତିକି ଜାଗାଟିକି ଗୋଚର୍ମ ମାପ ବୋଲି କୁହାଯାଇଛି। ଏସବୁ ପୁରାଣରେ, ବିଭିନ୍ନ ପୁରାଣରେ ବର୍ଣ୍ଣନା କରାଯାଇଛି। ଆମେ ସେ ଭିତରକୁ ପଶିବାନି। ଆମେ ଏତିକି ଜାଣିବା, ଗୋଚର୍ମ ମାପର ଅର୍ଥ ଗାଈର ଚମଡ଼ା ଯେତିକି, ସେ ମାପରେ ଭୂମି ଦାନ କରିଥିଲେ। ଚମଡ଼ା ଟିକେ ମାପିବା ପାଇଁ ବ୍ୟବହାର କରାଯାଉଥିଲା। ତେଣୁ ନୃଗରାଜ କହିଲେ, କ'ଣ ମୁଁ ଦାନ କରିଥିଲି ନା ଗୋଚର୍ମ ମାପେ ଭୂମି ଦାନ, ଗୋଚର୍ମ ମାପରେ ଭୂମି ଦାନ ଦେଲି। ଶୁଦ୍ଧ ସୁବର୍ଣ୍ଣ ଆୟତନ, ଶୁଦ୍ଧ ସୁବର୍ଣ୍ଣ ଦାନ କରିଛି, ଖାଣ୍ଟି ସୁନା। ଶୁଦ୍ଧ ସୁବର୍ଣ୍ଣ ଅର୍ଥ ଯୋଉଠି ଖାଣ୍ଟି ସୁନା ଅଛି, ରାମ ମିଶେଇକିରି ଏମିତି ଭେଜାଲ ଜିନିଷ କୋଉଠି ବ୍ରୋଞ୍ଜ ମିଶେଇକିରି, ପିତ୍ତଳ ମିଶେଇକିରି ସେ ସୁନାକୁ ଦାନ କରିନାହାନ୍ତି ରାଜା।
କାହିଁକି ସେ ତ ଦାନ କରିବା ଉଦ୍ଦେଶ୍ୟରେ କରିଛନ୍ତି, କାହାକୁ ଠକିବା ଭଣ୍ଡିବା ଉଦ୍ଦେଶ୍ୟ ନାହିଁ। ତେଣୁ ଶୁଦ୍ଧ ସୁବର୍ଣ୍ଣକୁ ଦାନ କରିଛନ୍ତି। ଆଉ କ'ଣ ଦାନ ଦେଲେ? ଗଜ ତୁରଗ କନ୍ୟା ଦାସୀ ତିଳ ପର୍ବତ ଧାନ ରାଶି। ବୁଝିଲେ? ଗଜ ତୁରଗ, ଗଜ ଅର୍ଥ ହସ୍ତି ହାତୀ, ତୁରଗ ଅର୍ଥ ଘୋଡ଼ା, କନ୍ୟା ଦାସୀ। ସେ ଦାନ କରିଛନ୍ତି ହାତୀ, ଘୋଡ଼ା, କନ୍ୟାଦାନ କରିବା। ସବୁ ଦାନ ଭିତରେ ପିଲେ କନ୍ୟାଦାନଟି ମହତ୍ ଦାନ। ତେଣୁ ବାପା ଓ ଝିଅକୁ ଯେତେବେଳେ ବିବାହ କରି ଦେଖିଥିବ, ବିବାହ ବେଦୀରେ ଗୋଟେ କନ୍ୟାଦାନ କଥା ରହିଛି। କନ୍ୟାଦାନ କଲେ ଯେତେ ପାପ ଥିଲେ ମଧ୍ୟ କ୍ଷୟ ହେଇଯାଏ। ତେଣୁ କନ୍ୟା ଗୋଟେ ଅମୂଲ୍ୟ ରତ୍ନ। ଯେମିତି ସୁନା, ରୂପା, ହୀରା, ଲୀଳାକୁ, ଭୂମିକୁ, ଗାଈକୁ ଦାନ କରାଯାଏ, ସେମିତି କନ୍ୟାକୁ ଦାନ କରାଯାଏ। କାହିଁକି? ରତ୍ନମାନଙ୍କ ଭିତରେ କନ୍ୟା ହେଉଛି ଗୋଟିଏ ରତ୍ନ। ତେଣୁ ରାଜା ମଧ୍ୟ କ'ଣ କହିଲେ? ଗଜ, ତୁରଗ, କନ୍ୟା ଏସବୁକୁ ଦାନ କରିଛନ୍ତି। ଆଉ କ'ଣ କଲେ ନା ତିଳ ପର୍ବତ ଧାନ୍ୟ ରାଶି। ତିଳ, ତିଳ ଅର୍ଥ ରାଶି, ଧାନ୍ୟ ଧାନ ପର୍ବତ ଭଳିଆ ହେଇଥିବ। ଆମକୁ କିଏ ମାଗିଲେ, ଘରମାନଙ୍କୁ କିଏ ଭିକ୍ଷା ମାଗିବାକୁ ଆସିଥିବ ବୋଲେ ଘରେ କ'ଣ କରୁଛେ? ଏତିକି ପୋଷେ ହେବ ଚାଉଳ କାଢ଼ିକି ଆମେ ତାକୁ ଦଉଛେ। କିନ୍ତୁ ରାଜା ଯେଉଁ ଦାନ କରିଥିଲେ, ଧାନ ପର୍ବତ ଭଳିଆ ଗଦା ହେଇଥିବ, ରାଶି ପର୍ବତ ଭଳିଆ ଗଦା ହେଇଥିବ, ତାକୁ ଦାନ ଦେଇଦେବେ। ତ କହିବାର ଅର୍ଥ ହେଲା ଏହା ଯେ ରାଜା ଅସଂଖ୍ୟ ଦାନ ଦେଲେ, ଗୁରୁ ଦାନ ଦେଲେ, ଗୋଚର୍ମ ମାପରେ ଭୂମି ଦାନ ଦେଲେ, ଶୁଦ୍ଧ ସୁବର୍ଣ୍ଣ ଦାନ ଦେଲେ, ନାଇଁ ଆଉ କ'ଣ ଗଜ, ତୁରଗ ମାନେ ହାତୀ, ଘୋଡ଼ା, କନ୍ୟା ଏ ସବୁକୁ ରାଜା ଦାନ କରିଦେଇଛନ୍ତି। ପର୍ବତ ଭଳିଆ ଗଦା ହେଇଥିବାର ଧାନ ରାଶି ସବୁ ରାଜା ଦାନ ଦେଇଛନ୍ତି। ଆହୁରି କ'ଣ ଦେଲେ ନା ଭୋଗ୍ୟ ସମ୍ପୂର୍ଣ୍ଣ ସୁଖ ଶଯ୍ୟା ବସ୍ତ୍ର ଭୂଷଣ ବଳି ଭୋଜା। ଟିକେ ଟିକେ କଷ୍ଟ ଶବ୍ଦ ଆସିପାରେ ପିଲାମାନେ, ଧ୍ୟାନ ଦେବ। ଭୋଗ୍ୟ ସମ୍ପୂର୍ଣ୍ଣ ସୁଖ ଶଯ୍ୟା, ସୁଖ ଶଯ୍ୟା ଯେଉଁଠିକି ବ୍ୟବହାର କରି ଆରାମରେ ଶୋଇ ହୁଏ, ବୁଝିଲା, ତାକୁ ସୁଖ ଶଯ୍ୟା କୁହାଯାଉଛି। ଭୋଗ ସମ୍ପୂର୍ଣ୍ଣ, ଭୋଗ କଲା ଭଳିଆ, ଏମିତି ଯେନ ତେନ ନାହିଁ। ଜଣକୁ ଦବ, ସେ ତାକୁ ବ୍ୟବହାର କରିପାରିବନି, ତାକୁ ନେଇକରି କାହାକୁ ସିଏ ପୁଣି କାହାକୁ ଦେଇଦେବ କି କୋଉଠି ଫୋପାଡ଼ି ଦେବ, କୋଉଠି ବିକିଦେବ, ଏଭଳିଆ ଦାନର ମୂଲ୍ୟ ନାହିଁ। ଯଦି ଦାନ ଦିଆଯିବ ତାହେଲେ ସେ ଦାନ ଯାହାକୁ ଦିଆଯାଉଛି ସେ ଯଦି ତାକୁ ବ୍ୟବହାର କରିବେ ତାହେଲେ ସେ ଦାନ ଦେବାର ମୂଲ୍ୟ ଅଛି, ମହତ୍ଵ ଅଛି। ତେଣୁ ରାଜା ଏମିତି ଜିନିଷ ଦାନ ଦେଇଛନ୍ତି ଯେ ଯିଏ ନେବେ, ଯେଉଁ ବ୍ରାହ୍ମଣମାନେ ନେବେ, ସେମାନେ ତାକୁ ବ୍ୟବହାର କରିବେ। ତେଣୁ ଭୋଗ କଲା ଭଳିଆ ଗୋଟେ ଜିନିଷଟା ହେଲେ ତ ସେ ବ୍ୟବହାର କରିବେ। ତେଣୁ ରାଜା ଯେଉଁ ସୁଖ ଶଯ୍ୟା ଦେଇଥିଲେ ଶୋଇବା ପାଇଁ, ସେଜମାନ ଦାନ କରିଥିଲେ, ସେଇଠି ଭୋଗ କଲା ଭଳିଆ, ଭୋଗ ସମ୍ପୂର୍ଣ୍ଣ ସୁଖ ଶଯ୍ୟା, ଭୋଗ କଲା ଭଳିଆ ହେଲା। ଆଉ କ'ଣ ଦେଲେ ନା ବସ୍ତ୍ର ଭୂଷଣ ବଳି ଭୋଜା। ବସ୍ତ୍ର ଅର୍ଥ ପିନ୍ଧିବାର ବସ୍ତ୍ର, ଭୂଷଣ କରିବା ଆଭୂଷିତ ହେବା, ପିନ୍ଧିଲା ଭଳିଆ ବସ୍ତ୍ର, ଯେନ୍ କେନ୍ ବସ୍ତ୍ର ନାହିଁ। ଆଉ ବଳି ଭୋଜା, ବଳି ଭୋଜାର ଅର୍ଥ ହେଉଛି ନୈବେଦ୍ୟ, ଖାଦ୍ୟ ପଦାର୍ଥ ଦାନ ଦେବା, ଭୋଜନ ଦାନ ଦେବା, ଖାଦ୍ୟ ପଦାର୍ଥ ଦାନ ଦେବା, ଭୋଜନ ଦାନ ଦେବା ଟିକେ ନୈବେଦ୍ୟ କୁହାଯାଏ। ତେଣୁ ରାଜା ଏସବୁ ଦେଲେ। କ'ଣ ଦେଲେ? ଭୋଗ୍ୟ ସମ୍ପୂର୍ଣ୍ଣ ସୁଖ ଶଯ୍ୟା ବସ୍ତ୍ର ଭୂଷଣ ବଳି ଭୋଜା, ଭୋଗ କଲା ଭଳିଆ ଶଯ୍ୟା, ଆଭୂଷିତ ହେଲା ଭଳିଆ ବସ୍ତ୍ର ଆଉ ଉତ୍ତମ ଭୋଜନ ଦାନ ଦେଲେ, ଦିବ୍ୟ ଭୋଜନ ଦାନ ଦେଲେ। ଯଜ୍ଞେ ସୁବର୍ଣ୍ଣ ରଥ ଯେତେ, ସଂଖ୍ୟାରେ କହିବି ମୁଁ କେତେ। ରାଜାମାନେ ସେତେବେଳେ ସୁନାର ହାତୀ, ସୁନାର ଘୋଡ଼ା, ସୁନାର ରଥ ଏସବୁକୁ ଯଜ୍ଞ ସ୍ଥଳରେ ଦାନ କରିଦିଅନ୍ତି। ଯଜ୍ଞ କଥା ତମେ ଜାଣିଥିବ। ମହର୍ଷି ବାଜଶ୍ରବା ଯଜ୍ଞ କରିଥିଲେ, ନିଜ ପୁଅକୁ ବି ଦାନ ଦେଇଥିଲେ, ନଚିକେତା ପ୍ରସଙ୍ଗ ପଢ଼ି ଆସିଥିବ। ସେମିତି ରାମାୟଣରେ ଭଗବାନ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରିବାର ପ୍ରସଙ୍ଗ ପଢ଼ି ଆସିଥିବ। ଯଜ୍ଞରେ ଯଜ୍ଞକର୍ତ୍ତାମାନେ ଅମାପ ଦାନ ଦିଅନ୍ତି। ସେମିତି ନୃଗରାଜ କ'ଣ କରୁଥିଲେ ନା ଯଜ୍ଞେ ସୁବର୍ଣ୍ଣ ରଥ ଯେତେ, ସୁବର୍ଣ୍ଣର ରଥ ଦାନ କରିଛନ୍ତି। ସଂଖ୍ୟାରେ କହିବି ମୁଁ କେତେ, ଏତେ ମାତ୍ରାରେ ଦେଇଛନ୍ତି ଯେ ତାକୁ ସଂଖ୍ୟାରେ ପ୍ରକାଶ କରିହେବ ନାହିଁ। ଆଉ କ'ଣ କରିଛନ୍ତି ନା ଦେବ ମନ୍ଦିରେ ଜଳ ଅନ୍ନ ସୁମିଷ୍ଟ ପବିତ୍ର ଭୋଜନ। ଦେବ ମନ୍ଦିର, ଦେବାଳୟ ମାନଙ୍କରେ, ଦେବତାର ମନ୍ଦିରରେ ଦାନ ଦେଇଛନ୍ତି, ଜଳଦାନ ଦେଇଛନ୍ତି, ଅନ୍ନଦାନ ଦେଇଛନ୍ତି। ଏସବୁ ଥିଲା। ବଡ଼ ବଡ଼ ଧନୀ ଲୋକମାନେ, ଜମିଦାରମାନେ, ରାଜା ମହାରାଜାମାନେ ଜନସମାଜର କଲ୍ୟାଣ ପାଇଁ, ତା ସହିତ ନିଜର ଧର୍ମ ଅର୍ଜନ ପାଇଁ ଅନେକ ସ୍ଥାନରେ ପୋଖରୀ ଖୋଳେଇ ଦିଅନ୍ତି, କୂଅ ଖୋଳି ଦିଅନ୍ତି। ସେଇଠି ହେଉଛି ଜଳଦାନ। ଆମେ ଜଳଦାନ କହିଲେ ପାଣି ପାଉଚ ପ୍ୟାକେଟ୍ କେତେଟା ନେଇକରି ବାହାରେ ବାଣ୍ଟି ଦେଇକରି ଜଳଦାନ କହୁଛେ। ସେମାନେ ଗୋଟେ ଗୋଟେ ଜଳ ଉତ୍ସ ସୃଷ୍ଟି କରିଦେଉଥିଲେ। ଗାଁ ମାନଙ୍କର ଗୋଟେ ପୋଖରୀ ଖୋଳିଦେବେ, କେଉଁ ଗାଁରେ କୂଅ ନାହିଁ, ପାଣି ପିଇବା ପାଇଁ ଅସୁବିଧା ହେଉଛି, କୂଅ ଖୋଳିଦେବେ, ସେଇଠି ଜଳଦାନ। ତେଣୁ ରାଜା ନୃଗରାଜ ମଧ୍ୟ ଦେବ ମନ୍ଦିରରେ, ଦେବାଳୟରେ, ମନ୍ଦିରମାନଙ୍କରେ ଏମିତି କୂଅ ପୋଖରୀ ଖୋଳି ଜଳଦାନ ଦେଇଥିଲେ। ନାଇଁ, ଦେବ ମନ୍ଦିରେ ଜଳ ଅନ୍ନ, ଅନ୍ନ ମାନେ ଖାଦ୍ୟ, ଭୋଜନ ଦାନ ଦେବା, ଭୋଜନ ଦାନ ଦେଉଥିଲେ। କେମିତି ଭୋଜନ ନା ସୁମିଷ୍ଟ ପବିତ୍ର ଭୋଜନ। ଖାଇବେ ତ ମୁଁ ଦେଇଦେଲେ ଗଲା, ସେମାନେ କିଏ ଖାଇଲେ ଖାଆନ୍ତୁ, ନହେଲେ ନ ଖାଆନ୍ତୁ, ମୁଁ ତ ଦେଇଦେଲି, ସେମିତି ଦାନ ନାହିଁ। ଯେଉଁ ଭୋଜନଟି ଦେଲେ ଜଣେ ସନ୍ତୁଷ୍ଟ ହୋଇ ଖାଇବେ, ଖାଇବାର ଆଗ୍ରହରେ ସେ ଖାଇବେ, ସନ୍ତୁଷ୍ଟ ହେବେ, ସେଇଭଳିଆ ସ୍ୱାଦିଷ୍ଟ ପବିତ୍ର ଭୋଜନ ନୃଗରାଜା ଦାନ ଦେଉଥିଲେ। ଏମନ୍ତେ ନାନା ଦାନ କରି କିଞ୍ଚିତେ ପାପ ମୁଁ ଆଚରି। ରାଜା କହିଲେ ଯେ ଏମିତିକାର ମୁଁ ଅନେକ ଦାନ ଦେଲି। ଏମନ୍ତେ ନାନା ଦାନ କରି, ଏଇଭଳିଆ ନାନା ଦାନ ଦେଲି। କେତେ କଥା ଦାନ କଥା କୁହାଯାଇଛି, ମନେ ରହିଲା କ'ଣ କ'ଣ କ'ଣ? ଗୋରୁ ଦାନ କଲେ, ଭୂମି ଦାନ କଲେ, ଧାନ ଦାନ ଦେଇଛନ୍ତି, ତିଳ ରାଶି ଦାନ ଦେଇଛନ୍ତି, ନାଇଁ, ଗଜ ତୁରଗ କନ୍ୟା ଦାସୀ ଏସବୁକୁ ସେ ଦାନ ଦେଇଛନ୍ତି। ଶୁଦ୍ଧ ସୁବର୍ଣ୍ଣ ଦେବ ମନ୍ଦିରରେ ଜଳଦାନ କରିଛନ୍ତି, ଅନ୍ନଦାନ ଦେଇଛନ୍ତି, ପବିତ୍ର ଭୋଜନ ଦାନ ଦେଇଛନ୍ତି, ନାଇଁ। ତେଣୁ ନୃଗରାଜା ଏଇଭଳି ଅନେକ ଦାନ କଲେ, କରିଛନ୍ତି। ତଥାପି କହିଲେ କିଞ୍ଚିତେ ପାପ ମୁଁ ଆଚରି, ଟିକିଏ ପାପ ଆଚରଣ ହେଇଯାଇଛି, ଜାଣିପାରିନି, ଭୁଲବଶତଃ ମଧ୍ୟ ଟିକେ ପାପ ହେଇଯାଇଛି। କହିଲେ ବ୍ରାହ୍ମଣ ଦାନ ନେଲା ଗାଈ, ଫିଟି ପଶିଲା ଗୋଷ୍ଠେ ଯାଇ, ଅଜ୍ଞାନେ ନ ଜାଣି ପ୍ରଭାତେ, ଦାନ ମୁଁ ଦେଲି ବିପ୍ର ହସ୍ତେ। ରାଜା ନୃଗରାଜ କହୁଛନ୍ତି, ହେ ପ୍ରଭୁ, ହେ ସର୍ବ ଅନ୍ତର୍ଯାମୀ, କ'ଣ କହିବି ତ ମୁଁ ଆପଣଙ୍କୁ, ଏମିତି ତ ଅନେକ ଦାନ ଦେଲି, ଏ ଅନେକ ଦାନ ଭିତରେ ମୁଁ ଟିକିଏ ପାପ କରିଦେଇଛି। ମୋ ପାପଟି କ'ଣ ନା ମୁଁ ଗୋଟିଏ ଗାଈକୁ ଦାନ ଦେଇଥିଲି, ବ୍ରାହ୍ମଣ ନେଇକରି ଘରକୁ ପଳେଇଗଲେ, କିନ୍ତୁ ସେ ଗାଈଟି କେମିତି କେଜାଣି ବ୍ରାହ୍ମଣ ପାଖରୁ ଖସି ଆସି ପୁଣି ମୋ ଗାଈ ଗୋଠରେ ମିଶି ଯାଇଛି। ତା ପରଦିନ ମୁଁ ପୁଣି ଗାଈ ଦାନ ଦେବି, ସେ ବ୍ରାହ୍ମଣ ନେଇଥିବା ଗାଈ ତା ପାଖରୁ ଫିଟି ଆସି ମୋ ଗାଈ ଗୋଠରେ ମିଶି ଯାଇଛି। ତା ପରଦିନ ମୁଁ ଅନ୍ୟ ଜଣେ ବିପ୍ରଙ୍କ ହସ୍ତରେ ସେ ଗାଈଟିକୁ ଦାନ ଦେଇଦେଲି। ତେଣୁ କହିଲେ ବ୍ରାହ୍ମଣ ଦାନ ନେଲା ଗାଈ, ବ୍ରାହ୍ମଣ ଗାଈ ଦାନ ନେଇକି ଗଲେ ହେରି, ଫିଟି ପଶିଲା ଗୋଷ୍ଠେ ଯାଇ। ବ୍ରାହ୍ମଣ ନେଇଥିବା ଗାଈଟି କେମିତି ଫିଟି ଯାଇକିରି ପୁଣି ଆସିକିରି ମୋର ଗାଈ ଗୋଠରେ ମିଶିଗଲା। ଅଜ୍ଞାନେ ନ ଜାଣି ପ୍ରଭାତେ, ଜାଣିପାରିଲିନି, ଅଜ୍ଞାନରେ ସେ ଗାଈଟିକି ଦାନ ମୁଁ ଦେଲି ବିପ୍ର ହସ୍ତେ। ପୁଣି ଅନ୍ୟ ଦିନରେ, ପ୍ରଥମ ଦିନ ବ୍ରାହ୍ମଣ ଗାଈ ନେଇଥିଲେ, ଫେରି ପଳେଇ ଆସିଛି, ଗାଈ ଫିଟି ପଳେଇ ଆସିଛି। ଦ୍ୱିତୀୟ ଦିନରେ ମୁଁ ସେ ଗାଈଟିକୁ ଆଉ ଜଣେ ବିପ୍ର ହସ୍ତରେ ଦାନ ଦେଇଦେଲି। ପ୍ରଥମ ଦିନ ଦେଇଥିବା ଗାଈ ଦ୍ୱିତୀୟ ଦିନ ପୁଣି ସେ ଗାଈଟିକି ଦିଆ ହେଇଗଲା, ଭୁଲ ହେଇଗଲା ନାଇଁ? ଜଣେ ବ୍ରାହ୍ମଣକୁ ଦାନ ଦିଆହେଇଥିଲା, ସେ ଗାଈ ପୁଣି ପଳେଇ ଆସିଛି। ତା ପରଦିନ ଅନ୍ୟ ଜଣେ ବ୍ରାହ୍ମଣ ହାତରେ ରାଜା ଗାଈଟିକି ଦାନ ଦେଇ ଦେଇଛନ୍ତି। ବ୍ରାହ୍ମଣ ଧେନୁ ଘେନି ଯାନ୍ତେ ବିପ୍ର ଦେଖିଲା ରାଜପଥେ। ଇଏ ଦ୍ୱିତୀୟ ଦିନ ଦାନ ଗ୍ରହଣ କରିଥିବା ବ୍ରାହ୍ମଣ ଗାଈକୁ ନେଇକିରି ରାସ୍ତାରେ ଯାଉଛନ୍ତି।
ପ୍ରଥମ ଦିନ ଦାନ ନେଇଥିବା ବ୍ରାହ୍ମଣ ଗାଈ କୁଆଡ଼େ ହଜିଗଲା ବୋଲି ଖୋଜିବାକୁ ଆସିଛନ୍ତି। ନାଇଁ, ପ୍ରଥମ ଦିନ ବ୍ରାହ୍ମଣ ଗାଈ କୁଆଡ଼େ ହଜିଗଲା ବୋଲି ଖୋଜି ଖୋଜି ଆସୁଛନ୍ତି। ଦ୍ୱିତୀୟ ଦିନ ବ୍ରାହ୍ମଣ ଦାନ ଧରିକିରି ଗାଈ ଯାଉଛନ୍ତି। ଉଭୟଙ୍କର ଦେଖା ସାକ୍ଷାତ ହେଇଗଲା ରାସ୍ତାରେ। ନାଇଁ, ତେଣୁ କହିଲେ ବ୍ରାହ୍ମଣ ଧେନୁ ଘେନି ଯାନ୍ତେ ବିପ୍ର ଦେଖିଲା ରାଜପଥେ। ବ୍ରାହ୍ମଣ ଗାଈ ନେବା ସମୟରେ ଏ ବିପ୍ର ସେଇଠିକି ରାଜପଥରେ ଦେଖିଲେ। ତା ନିଜ ଧେନୁ ଚିହ୍ନି ବଳେ ତକ୍ଷଣେ ଧଇଲା ଲାଙ୍ଗୁଳେ। ସେ ପ୍ରଥମ ଦିନ ଦାନ ନେଇଥିବା ବ୍ରାହ୍ମଣ ଗାଈଟିକି ଚିହ୍ନି ଦେଇ ପାରିଲେ, ଆରେ ଏଇ ଗାଈଟି ତ ମୋର, ଏଇଠିକି ତ ମୁଁ ଦାନ ଆକାରରେ ପାଇଥିଲି, ଇଏ ବ୍ରାହ୍ମଣ ପୁଣି କୁଆଡ଼େ ଧରିକିରି ଆସୁଛନ୍ତି? ବୁଝିପାରିଲ? ତେଣୁ ଚିନ୍ତା କଲେ ତା ନିଜ ଧେନୁ ଚିହ୍ନି ବଳେ, ତାର ନିଜର ଧେନୁ ଗାଈ ବୋଲି, ଧେନୁ ଅର୍ଥ ଗାଈ, ଚିହ୍ନି ପାରିଲେ। ତକ୍ଷଣେ ଧଇଲା ଲାଙ୍ଗୁଳେ, ସଙ୍ଗେ ସଙ୍ଗେ ଗାଈର ଲାଞ୍ଜଟିକି ଧରିଲେ। ଏ ଗାଈ ମୋର ବୋଲି କହିଲେ, ନାଇଁ ମୁଁ ଦାନ ପାଇଥିଲି, ଏ ଗାଈ ମୋର। ବୋଇଲା ମୋର ଧେନୁ ଏହି ହଜିଲା ଲୋଡ଼ୁ ଅଛି ମୁହିଁ। ବ୍ରାହ୍ମଣ କହିଲେ ଯେ ଏ ଗାଈ ମୋର, ଏ ଗାଈ ମୁଁ ଦାନ ପାଇଥିଲି, ହଜି ଯାଇଥିଲା ମୋ ଗାଈ, ମୁଁ ଖୋଜୁଛି ତାକୁ। ନାଇଁ, ତେଣୁ କହିଲେ ବୋଇଲା ମୋର ଧେନୁ ଏହି। କିଏ ବୋଇଲା? ପ୍ରଥମ ଦିନ ଦାନ ନେଇଥିବା ବ୍ରାହ୍ମଣ କହିଲେ ଏଇ ଗାଈଟି ହେଉଛି ମୋର, ହଜିଲା ଲୋଡ଼ୁ ଅଛି ମୁହିଁ, ଇଏ ହଜି ଯାଇଥିଲା, ମୁଁ ତାକୁ ଖୋଜୁଛି। ଲୋଡ଼ୁ ଅଛି ଅର୍ଥ ଏଇଟା ଖୋଜୁଅଛି, ମୁଁ ତାକୁ ଖୋଜୁଅଛି। ଶୁଣି ବ୍ରାହ୍ମଣ କୋପ ମନେ ବୋଲଇ ପରୁଷ ବଚନେ। ଶୁଣି ବ୍ରାହ୍ମଣ କୋପ ମନେ, କିଏ କୋପ ହେଲେ ନା ଦ୍ୱିତୀୟ ଦିନ ଯୋଉ ବ୍ରାହ୍ମଣ ଧରିକିରି ଯାଉଛନ୍ତି, ରାସ୍ତା ମଧ୍ୟରେ ଭେଟ ହେଇଯାଇଛି, ସେ ବ୍ରାହ୍ମଣ ପୁଣି କୋପ ମନେ ରାଗିକିରି କହିଲେ, ନାଇଁ ଶୁଣି ବ୍ରାହ୍ମଣ କୋପ ମନେ, କୋପ ଅର୍ଥ ରାଗ ହେବା, କ୍ରୋଧିତ ହେବା, ରାଗିକିରି କହିଲେ ବୋଲଇ ପରୁଷ ବଚନେ। ପରୁଷର ଅର୍ଥ ହେଉଛି କର୍କଶ ସ୍ୱର, କଠୋର। ରାଗିଗଲେ ମଣିଷ ଯୋଉ ଭାଷା କହେ, ଟିକେ ରାଗ ତମତମ ହେଇକିରି କଥା କହୁଥିବ ସେଇଠି, ନାଇଁ। ତ କହିଲେ ବୋଲଇ ପରୁଷ ବଚନେ ପ୍ରତ୍ୟକ୍ଷେ ଘେନି ଅଛି ଦାନ ଦେଖ ତୁ ଫେଡ଼ିଣ ନୟନ। ସେ କହିଲେ ମୁଁ ଏଇ କ୍ଷଣି ଦାନ ଆଣିଛି, ତୋର ଆଖି ଖୋଲି ଦେଖ। ଫେଡ଼ିଣ ନୟନ, ଆଖି ଫେଡ଼ିବା ଅର୍ଥ ଆଖି ଖୋଲି ଦେଖିବା। ମଣିଷ ଟିକେ ରାଗିଗଲେ କହୁନି ତ ଆଖି ଖୋଲି ଦେଖୁନୁ ମୁଁ ନେଇଛି ନା ନାହିଁ, ମୁଁ ଏବେ ଦାନ ଆଣିଛି, ନାଇଁ। ତେଣୁ ସେ କହିଲେ ପ୍ରତ୍ୟକ୍ଷେ ଘେନି ଅଛି ଦାନ, ସାକ୍ଷାତରେ ଏବେ ମୁଁ ଦାନ ଧରିକିରି ଆସିଛି, ଦେଖ ତୁ ଫେଡ଼ିଣ ନୟନ, ତୋର ଆଖି ଖୋଲି ଦେଖ, ଏ ଦାନ ମୁଁ ଏବେ ଆଣିଛି। କେମିତି ନା ସେ ଆହୁରି ପ୍ରମାଣ ସହିତ କହୁଛନ୍ତି। କ'ଣ ପ୍ରମାଣ ଦେଲେ ନା ଜଳ ତୁଳସୀ କୁଶ ହସ୍ତେ ତିଳ ହିଁ ଦେଖ ତୁ ପ୍ରତ୍ୟକ୍ଷେ। ଏବେ ଦେଖ ମୋ ହାତରେ ମୁଁ ଧରିଛି ଜଳ, ତୁଳସୀ, କୁଶ, ଏଗୁଡ଼ିକ ସବୁ ଦାନ ଗ୍ରହଣ ସମୟରେ ବ୍ରାହ୍ମଣମାନେ ବ୍ୟବହାର କରନ୍ତି। ପାତ୍ରୀରେ ପାଣି ଧରିକିରି କୁଶ ରଖିରି ରାଶି ଫୁଲ ତୁଳସୀ ଦେଇକିରି ସଂକଳ୍ପ ବାକ୍ୟ କରନ୍ତି, ଦାନ ବାକ୍ୟ କରନ୍ତି। ତେଣୁ ସେ କହିଲେ ଯେ ଦେଖ ଜଳ ତୁଳସୀ କୁଶ ହସ୍ତେ ତିଳ ହିଁ ଦେଖ ତୁ ପ୍ରତ୍ୟକ୍ଷେ। ତିଳ ଅର୍ଥ ରାଶି, ବୁଝିଲା? ତେଣୁ ଜଳ ତୁଳସୀ କୁଶ ରାଶି ଏସବୁ ମୋ ହାତରେ ଅଛି, ତୁ ଦେଖ ଏ ଗାଈ ହେଉଛି ମୋର, ଏବେ ମୁଁ ରାଜାଙ୍କ ପାଖରୁ ଦାନ ଧରିକିରି ଆସିଛି, ବୁଝିଲା? ଏ ଧେନୁ କେମନ୍ତେ ତୋହର ଶୁଣି ବୋଲଇ ବିପ୍ରବର। ଏ ଦ୍ୱିତୀୟ ଦିନ ବ୍ରାହ୍ମଣ କହିଲେ ଯେ ଏ ଗାଈଟା ତୋର କେମିତି? ଏ ଗାଈ ତ ମୁଁ ଏବେ ଦାନ ଧରିକିରି ଆସିଛି, ଏ ଗାଈ ତୋର କେମିତି ହେଇଗଲା? ଏ କଥା ଶୁଣିକିରି ଶୁଣି ବୋଲଇ ବିପ୍ରବର। ଏଇଠି ହଉଛି ପ୍ରଥମ ଦିନର ବ୍ରାହ୍ମଣ କଥା କୁହାହେଇଛି। ଦ୍ୱିତୀୟ ଦିନର ବ୍ରାହ୍ମଣ ପାଖରୁ ଏ ଯୋଉ ଜଳ ତୁଳସୀ ତିଳ କୁଶ ଏ ସବୁ କଥା ଶୁଣି ସାରିଲା ପରେ ପ୍ରଥମ ଦିନର ବ୍ରାହ୍ମଣ କହୁଛନ୍ତି ଶୁଣି ବୋଲଇ ବିପ୍ରବର। ଏଇଠି ବିପ୍ରବରଟି ହଉଛି ପ୍ରଥମ ଦିନ ଦାନ ନେଇଥିବା ବ୍ରାହ୍ମଣ କହୁଛନ୍ତି। କଣ କହିଲେ ନା ଧେନୁ ଶରୀରେ ମୋର ଲେଖ ତୋହର ଚକ୍ଷୁ ଥିଲେ ଦେଖ। ଏଇ ବ୍ରାହ୍ମଣ ରାଗିଗଲେଣି ଗୋଟିଏ ଗାଈର କଥା ନାଇଁ। ପ୍ରଥମ ଦିନ ବ୍ରାହ୍ମଣ ମଧ୍ୟ କହିଲେ ଯେ ଧେନୁ ଶରୀରେ ମୋର ଲେଖ, ଧେନୁ ଅର୍ଥ ଗାଈ, ଲେଖ ଅର୍ଥ ଚିହ୍ନ, ଏ ଗାଈରେ ମୋର ଚିହ୍ନ ଅଛି, ଦେଖେ ଯେ ମୁଁ ବ୍ରାହ୍ମଣକୁ ମୁଁ ଦାନ ନେଇଛି। ରାଜା ଯୋଉ ଗାଈଟି ଆମକୁ ଦାନ ଦିଅନ୍ତି ସେ ଗାଈରେ ଚିହ୍ନ କରିକି ଦେଇ ଦିଅନ୍ତି ନାଇଁ କି? ତେଣୁ ସେ କହିଲେ ଯେ ଏ ଗାଈରେ ମୁଁ ନବାର ଚିହ୍ନ ଅଛି, ତୋହର ଚକ୍ଷୁ ଥିଲେ ଦେଖ। ବଡ଼ ବଡ଼ ଟିକେ ବାଧିଲା ଭଳିଆ କଥା କହିଦେଲେ, ତୋର ଚକ୍ଷୁ ଥିଲେ ଦେଖ ବୋଲେ କଣ ସେ କଣାଟା ନା ଅନ୍ଧଟା ନାଇଁ କି? ତେଣୁ ଟିକେ ବ୍ରାହ୍ମଣ ବାଧିଥିବ ନିଶ୍ଚୟ କଥାଟା। କହିଲେ ତୋହର ଚକ୍ଷୁ ଥିଲେ ଦେଖ, ଅର୍ଥ ତୋର ଯଦି ଆଖି ଅଛି ତାହେଲେ ତୁ ଦେଖ ଯେ ଏ ଗାଈରେ ମୋର ଲେଖ ଅଛି, ଚିହ୍ନ ଅଛି।
ମୁଁ ରାଜାଙ୍କ ଠାରୁ ଏ ଗାଈ କାଲିଠୁ ଦାନ ନେଇଗଲିଣି, ତୁ କ'ଣ ଆଜି ଗାଈଟା ଧରି ଆସିକିରି ମୋ ଗାଈ ମୋ ଗାଈ କହୁଛୁ ନାଇଁ କି? ଲାଗିଗଲେ ଦି ବ୍ରାହ୍ମଣ କଳି ରାସ୍ତା ମଝିରେ। ଆଉ ଦେଖ କଳି ଘୋଳଟା କୁଆଡ଼କୁ ଯାଉଛି, ଆମେ ଟିକେ ଆଗକୁ ଲକ୍ଷ୍ୟ କରିବା। ବ୍ରାହ୍ମଣମାନଙ୍କର କଳି ଏମିତି କଥା କଥାରେ ସରିଗଲା ନା ହାତ ଉଠା ଉଠି ପର୍ଯ୍ୟନ୍ତ ଯାଇଛି, ଏ କଥାଟା ଟିକେ ଆମେ ବର୍ତ୍ତମାନ ଆଲୋଚନା କରିବା, ଦେଖିବା। ଏମନ୍ତ କହି ଶୃଙ୍ଗ ଧରି ଘେନି ଚଳିଲା ନିଜ ପୁରୀ। ଏଭଳିଆ ତାକୁ କଟୁବଚନ କହିକିରି, କଥା କହିକିରି ଶିଙ୍ଗ ଧରିକିରି ଘରକୁ ଚାଲିଲା, ବୁଝିଲା? ଏମନ୍ତ କହି ଶୃଙ୍ଗ ଧରି, ଶୃଙ୍ଗ ଅର୍ଥ ଶିଙ୍ଗ, ଶୃଙ୍ଗ ଧରି ଘେନି ଚଳିଲା ନିଜ ପୁରୀ। ମୋ ଗାଈ ବୋଲିକିରି କହିକିରି ସିଏ ତାକୁ ଧରିକିରି ଚାଲିଲା। ବ୍ରାହ୍ମଣ ଧରେ ଲାଞ୍ଜୟ ଧେନୁ ଏମନ୍ତେ ଉପୁଜିଲା ମନ୍ୟୁ। କଥାଟା ବଡ଼ ଗୁରୁତର ହେଇଗଲା, ବୁଝିଲା? କଥା ଭାରି ଗୁରୁତର ହେଇଗଲା। ପ୍ରଥମ ଦିନର ବ୍ରାହ୍ମଣ ଗାଈର ଶିଙ୍ଗ ଧରିଲେ, କହିଲେ ଏ ଗାଈ ମୋର, ମୁଁ ଧରିକିରି ଯିବି, ଛାଡ଼ିବିନି। ଦ୍ୱିତୀୟ ଦିନ ନେବା ବ୍ରାହ୍ମଣ କହିଲେ ଏ ଗାଈ ମୋର, ମୁଁ ଛାଡ଼ିବିନି। ସିଏ ଲାଞ୍ଜକୁ ଧରିଲା, ଗାଈ ବିଚାର କୁଆଡ଼େ ହବ? ପ୍ରଥମ ଦିନର ବ୍ରାହ୍ମଣ ଶିଙ୍ଗ ଧରିଲେଣି, ଦ୍ୱିତୀୟ ଦିନର ବ୍ରାହ୍ମଣ ତାର ଲାଞ୍ଜ ଧରିଲେଣି। ଗାଈଟା କାହାର ହବ, କୋଉଠିକି ଯିବ ନାଇଁ? ଭାରି ବଡ଼ ଦ୍ୱନ୍ଦ୍ୱ ଉପୁଜିଗଲା। ମନ୍ୟୁ, ମନ୍ୟୁର ଅର୍ଥ ଦ୍ୱନ୍ଦ୍ୱ, କ୍ରୋଧ। ଏଠି ମନ୍ୟୁ ଅର୍ଥ କ୍ରୋଧ ହବ, ଦ୍ୱନ୍ଦ୍ୱ ବି ହବ ମନ୍ୟୁର ଅର୍ଥ। ବ୍ରାହ୍ମଣ ଧରେ ଲାଞ୍ଜେ ଧେନୁ ଏମନ୍ତେ ଉପୁଜିଲା ମନ୍ୟୁ। ଇଏ ବ୍ରାହ୍ମଣ ବି ଗାଈର ଲାଞ୍ଜକୁ ଧରିଲେ। କିଏ କାହାକୁ ଛାଡ଼ିବା ପାଇଁ ରାଜି ନାହିଁ, କେହି ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଦୁଇ ଜଣ ଯାକ କହୁଛନ୍ତି ଗାଈ ମୋର ହିଁ ମୋର। ସେ ଭିତରେ ଗୋଟେ କ୍ରୋଧ ଉପୁଜିଗଲା। କଳି ଭିଆଇ ପଥ ମଧ୍ୟେ ପ୍ରହାର କଲେ ହସ୍ତପାଦେ। ହେଇଠି ହେଇଛି ଆଉ ଖାଲି ସେମିତି କଥା କଥାରେ କ'ଣ ହେଇଗଲେ ଚଳିବ? ଟିକେ ମୁଥ ମରାମରି ନହେଲେ, ହାତ ଉଠା ଉଠି ନହେଲେ ସେଇଟା କି ମାଡ଼ଗୋଳ? ମାଡ଼ଗୋଳ କ'ଣ ହେଲା ଭଳିଆ ଲାଗିବ? ତେଣୁ ଦି ବ୍ରାହ୍ମଣ ଭିତରେ ମଧ୍ୟ ସେଇ କଥା ଘଟିଛି ଆଉ ନାଇଁ। କଳି ଭିଆଇ ପଥ ମଧ୍ୟେ, କଳି ଅର୍ଥ କଳି କଚିଆ କରିବା, ଝଗଡ଼ା ଝାଟି କରିବା ନାଇଁ। ରାସ୍ତା ଭିତରେ କଳି କଚିଆ ହେଲା, ଝଗଡ଼ା ଝାଟି ହେଲା। ପ୍ରହାର କଲେ ହସ୍ତ ପାଦେ, ହାତ ଆଉ ପାଦରେ ମଧ୍ୟ ପ୍ରହାର ହେଇଛି, ହାତ ହାତି ଟିକେ ହେଇଛନ୍ତି, ଲାତ ଗୋଇଠା ଟିକେ ମରାମରି ହେଇଛନ୍ତି ନାଇଁ। ଏବଂ ତେ ଉଚ୍ଚ ବାଚ ହୋଇ, ଉଚ୍ଚ ବାଚ, ବାଚ ଅର୍ଥ କହିବା, ଉଚ୍ଚ ମାନେ ଟିକେ ମାନେ କଡ଼ା ସ୍ୱର ନାଇଁ, ଏ କର୍କଶ ସ୍ୱର, ରାଗରେ ପାଟି ବଡ଼ ପାଟି କରି କଥା ହେବାଟି। ତେଣୁ ଏମନ୍ତେ ଉଚ୍ଚ ବାଚ ହୋଇ, ଏ ଦୁଇ ଜଣ ଯାକ ଭିତରେ ଏମିତି କଳି କଚା ବଡ଼ ପାଟି ତୁଣ୍ଡ ହେଇକିରି ମିଳିଲେ ମୋର ପୁରେ ଯାଇ। ମୋର ପୁରେ ଅର୍ଥ କୋଉଠି? ନୃଗରାଜଙ୍କ ପୁରରେ ଆସି ପହଞ୍ଚିଗଲେ। ରାଜା ନୃଗରାଜ ଭଗବାନ କୃଷ୍ଣଙ୍କୁ କହୁଛନ୍ତି ଯେ ଏଇ ଦୁଇ ବ୍ରାହ୍ମଣ ପଥ ଭିତରେ ରାସ୍ତା ମଧ୍ୟରେ ଏମିତିକାର କଳି କଚିଆ କଲେ, ସମାଧାନ କିଛି ହେଇପାରିଲାନି। ତାପରେ ଦୁଇ ଜଣ ଯାକ ଆସି ପହଞ୍ଚିଗଲେ ମୋ ପୁରରେ, ମୋ ପାଖରେ ଆସି ପହଞ୍ଚିଗଲେ। ବ୍ରାହ୍ମଣ ମୋର ମୁଖ ଚାହିଁ ବୋଲଇ କୋପ ଭର ହୋଇ, ତୁମର ହସ୍ତେ ଧେନୁ ଦେଇ ଏବେ ହରିଲୁ କିସ ପାଇଁ? ବ୍ରାହ୍ମଣ ରାଗି ଯାଇଛନ୍ତି, କହିଲେ ଇଏ କି କଥା ରାଜା, ମତେ ଗାଈଟି ଦାନ ଦେଲ, ପୁଣି ଆଉ ଥରେ କ'ଣ ପାଇଁ ସେ ଗାଈ ନେଇକରି ତମ ଅନ୍ୟକୁ ଦାନ ଦେଲ? ଏଇଟା କୋଉଠିର ସେ ନୀତି? ଏଇଟା କ'ଣ ରାଜଧର୍ମରେ ଅଛି କି? ଏଇଟା କ'ଣ ନୀତି କି ଗୋଟେ? ବ୍ରାହ୍ମଣ ଛାଡ଼ିବେନି, ରାଜା ହଉ କିଏ ହଉଛି ହଉ, ମାନିବେନି କିଛି। ଯୋଉଟା ସତ୍ୟ, ଯୋଉଟା ଧର୍ମ, ଯୋଉଟା ନ୍ୟାୟ, ସେ କଥା କହିବାଟା ହିଁ କହିବେ, ବୁଝିଲା? ତେଣୁ କ'ଣ କଲେ ନା, ବ୍ରାହ୍ମଣ ମୋର ମୁଖ ଚାହିଁ, ମୋର ମାନେ କାହାର? ନୃଗରାଜଙ୍କର। ବ୍ରାହ୍ମଣ ନୃଗରାଜଙ୍କର ମୁଖକୁ ଚାହିଁ, ମୁହଁକୁ ଚାହିଁ, ବୋଲଇ କୋପ ଭର ହୋଇ, ପୁରା ରାଗ ଜର୍ଜର, କୋପରେ ଜର୍ଜର ହେଇକରି କହିଲେ, ତୁମର ହସ୍ତେ ଧେନୁ ଦେଇ, ମୋ ହାତରେ ଗାଈଟିକି ଦାନ ଦେଇ ଏବେ ହରିଲୁ କିସ ପାଇଁ? ଦାନ ଦେଲୁ, ପୁଣି ହରଣ କରିନେଲୁ, କ'ଣ ପାଇଁ ଏ କଥାଟି? ଉତ୍ସର୍ଗ ଦାନ ଯେହୁ ହରେ ଅନ୍ତେ ନରକ ଭୋଗ କରେ। ଯିଏ ଉତ୍ସର୍ଗ କରିଥିବା ଦାନ, ଦେଇଥିବା ଦାନଟିକୁ ହରଣ କରି ନିଏ, ସିଏ କ'ଣ କରେ? ଅନ୍ତରେ ନରକ ଭୋଗ କରେ। ଉତ୍ସର୍ଗ ଦାନ ଯେହୁ ହରେ ଅନ୍ତେ ନରକ ଭୋଗ କରେ। ଉତ୍ସର୍ଗ କରିଥିବା ଦାନ, ଦେଇ ଦେଇଥିବା ଦାନଟିକୁ ପୁଣି ଯିଏ ହରଣ କରି ନିଏ, ସେ କ'ଣ ହୁଏ? ଅନ୍ତେ ଅର୍ଥ ଜୀବନର ଅନ୍ତରେ, ମୃତ୍ୟୁ ବେଳେ, ମଣିଷ ଶରୀର ତ୍ୟାଗ କଲା ପରେ ମୃତ୍ୟୁ ବେଳେ ସେ ନରକ ଭୋଗ କରେ, ନର୍କ ଭୋଗ କରେ ନାଇଁ। ଯେ ବିପ୍ର ପ୍ରତିଗ୍ରହ ତ୍ୟାଗେ ସେହି ପଡ଼ଇ ଦୁଃଖ ଭାଗେ। ଯିଏ ବିପ୍ର, ଯୋଉ ବିପ୍ର, ଯୋଉ ବ୍ରାହ୍ମଣ ପ୍ରତିଗ୍ରହ ତ୍ୟାଗେ, ଯିଏ ବ୍ରାହ୍ମଣକୁ ଦେଇଥିବା ଦାନକୁ ପ୍ରତିଗ୍ରହଣ କରେ, ବୁଝିଲା? ଯେ ବିପ୍ର ପ୍ରତିଗ୍ରହ ତ୍ୟାଗେ ସେହି ପଡ଼ଇ ଦୁଃଖ ଭାଗେ, ସେ ନିଶ୍ଚିତ ଦୁଃଖ ପାଏ। ଯିଏ ବ୍ରାହ୍ମଣକୁ ଦେଇଥିବା ଦାନକୁ ପ୍ରତିଗ୍ରହଣ କରେ, ଦେଇଥିବା ଦାନକୁ ପୁଣି ଗ୍ରହଣ କରେ, ସେ ସବୁବେଳେ ନର୍କ ଭୋଗ କରେ, ଦୁଃଖ ପାଏ। କହିଲେ, ଯେ ବିପ୍ର ପ୍ରତିଗ୍ରହ ତ୍ୟାଗେ, ସେହି ପଡ଼ଇ ଦୁଃଖ ଭାଗେ। ଏମନ୍ତ ବିପ୍ର ବାକ୍ୟ ଶୁଣି ବଜ୍ର ପଡ଼ିଲା ଶିରେ ମଣି। ରାଜା କହୁଛନ୍ତି ଯେ ଏଇଭଳିଆ ବିପ୍ରଙ୍କର କଥା ଶୁଣି, ବ୍ରାହ୍ମଣଙ୍କର କଥା ଶୁଣି ମୋତେ ମୁଣ୍ଡରେ ଗୋଟେ ବଜ୍ର ପଡ଼ିଲା ଭଳିଆ ଲାଗିଲା। ଗୋଟେ ଭୀଷଣ ସମସ୍ୟାରେ ପଡ଼ିଗଲି, ଗୋଟେ କଠିନ ସମସ୍ୟା ମୋର ଆସି ଉପୁଜିଗଲା। କ'ଣ କରିବି ଏବେ? ଭୁଲ ତ ମୋର ହେଇଯାଇଛି। ପ୍ରଥମ ଦିନ ଯେଉଁ ବ୍ରାହ୍ମଣ କହୁଛନ୍ତି ଏ ଗାଈ ମୋତେ ଦାନ ଦେଇଥିଲେ, ଏଇଟା ତ ମିଛ କଥା ନୁହେଁ, ମୁଁ ଦେଇଛି ସତରେ। ଦ୍ୱିତୀୟ ଦିନ ବି ଯେଉଁ ବ୍ରାହ୍ମଣ କହୁଛନ୍ତି ଏ ଗାଈ ମୋର, ସେଇଟା ବି ସତ କଥା, ତାଙ୍କୁ ବି ମୁଁ ଆଜି ଦାନ ଦେଇଛି। ତ କ'ଣ କରିବି? ମୁଣ୍ଡରେ ମୋର ବଜ୍ର ପଡ଼ିଗଲା। ବଜ୍ର ଅର୍ଥ ପିଲା ଜାଣିଥିବେ, ଇନ୍ଦ୍ରଙ୍କର ଅସ୍ତ୍ର ହେଉଛି ବଜ୍ର, ଘଡ଼ଘଡ଼ି ମାରେ ଯେମିତି, ମାନେ ଭୀଷଣ ଭୟଙ୍କର ବିପତ୍ତି ସମୟରେ ଆସି ପହଞ୍ଚିଗଲା ବୋଲି ସେ କହିଲେ ଯେ ଏମନ୍ତ ବିପ୍ର ବାକ୍ୟ ଶୁଣି ବଜ୍ର ପଡ଼ିଲା ଶିରେ ମଣି। ଶିର ଅର୍ଥ ମସ୍ତକ, ମସ୍ତକରେ ବଜ୍ର ପଡ଼ିଲା ଭଳି ମୁଁ ବିଚାର କଲି, ଭାବିଲି। ମଣି, ମଣି ଅର୍ଥ ବିଚାର କରିବା। ମନେ ପାଇଲେ ମହାଭୟ, କାତରେ କମ୍ପେ ମୋର କାୟ। ମନେ ମନେ ମୁଁ ବହୁତ ଭୟ କରିଗଲି, କ'ଣ କରିବି ଏବେ? ମୋ ଦ୍ୱାରା ଏତେ ବଡ଼ ପାପ ହେଇଗଲା, ଧର୍ମ ଅର୍ଜନ କରିବାକୁ ଯାଇକିରି ମୁଁ ପାପ ଅର୍ଜିଦେଲି, ତେଣୁ ମନ ଭିତରେ ମୋର ଭୟ ହେଲା। ମନେ ପାଇଲେ ମହାଭୟ, କାତରେ କମ୍ପେ ମୋର କାୟ। କାତରେ ମନ ଦୁଃଖରେ କଷ୍ଟରେ ମୋ ଶରୀର ଥରି ଉଠୁଛି। କାତରେ କମ୍ପେ ମୋର କାୟ। ଉଭୟ ସଙ୍କଟେ ମୁଁ ପଡ଼ି, କର ଯୁଗଳ ଶିରେ ଯୋଡ଼ି। ଏ ଉଭୟଙ୍କ ପାଖରେ ମୁଁ ବଡ଼ ସଙ୍କଟରେ ପଡ଼ିଗଲି, ବଡ଼ ବିପଦରେ ପଡ଼ିଗଲି, କ'ଣ କରିବି, ଆହିରୁ କେମିତି ମୁଁ ଉଦ୍ଧାର ପାଇବି? ତେଣୁ ଦୁଇ ଜଣ ଯାକ ବ୍ରାହ୍ମଣଙ୍କ ପାଖରେ ହାତ ଯୋଡ଼ିକିରି ବିନତି ହେଇକିରି କହିଲେ, ଉଭୟ ସଙ୍କଟେ ମୁଁ ପଡ଼ି, କର ଯୁଗଳ ଶିରେ ଯୋଡ଼ି। କର ଅର୍ଥ ହାତ, ଯୁଗଳ ଅର୍ଥ ଦୁଇ, କର ଯୁଗଳ ମାନେ ହାତ ଯୁଗଳ, ହାତ ଯୋଡ଼ିକିରି ମୁଣ୍ଡରେ ହାତ ଲଗେଇକିରି ମଧ୍ୟ କହିଲେ, କର ଯୁଗଳ ଶିରେ ଯୋଡ଼ି। ବେନି ବିପ୍ରଙ୍କ ପାଦଗତେ, ପ୍ରବୋଧ କଲି ନାନା ମତେ। ଏ ଦୁଇ ଜଣ ଯାକ ବ୍ରାହ୍ମଣଙ୍କୁ ମୁଁ ହାତ ଯୋଡ଼ିକିରି ବିନୟ ହେଇକିରି ବହୁତ କଥା କହିଲେ, ପ୍ରବୋଧ କଲି, ବୁଝେଇବାକୁ ଚେଷ୍ଟା କଲି। ପ୍ରବୋଧନା କରିବା ଅର୍ଥ ବୁଝେଇବାକୁ ଚେଷ୍ଟା କରିବା ଯେ ମୋର ତ ଭୁଲ ହେଇଗଲା, ଜାଣିପାରିଲିନି ମୁଁ, ମୋ ଅଜ୍ଞାତରେ ଏତେ ବଡ଼ ଭୁଲ ହେଇଗଲା। ହେ ବିପ୍ର, ହେ ବ୍ରାହ୍ମଣ, ହେ ଆପଣମାନେ ଦେବତା ସଦୃଶ, ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ। ଏମିତି ଅନେକ ପ୍ରବୋଧନା ମୁଁ କଲି। ନାଇଁ କହିଲେ, ବେନି ବିପ୍ରଙ୍କ ପାଦ ଗତେ, ଉଭୟ ବ୍ରାହ୍ମଣଙ୍କର ପାଦ ତଳେ ପ୍ରବୋଧ କଲି ନାନା ମତେ, ନାନା ପ୍ରକାର ପ୍ରବୋଧନା କଲି, ନାନା ପ୍ରକାର ବୁଝାସୁଝା କଲି। ସଂକଳ୍ପ ଲକ୍ଷ୍ୟେ ଧେନୁ କରି, ବୋଇଲି ବିପ୍ର ପାଦ ଧରି। ସଂକଳ୍ପ କଲି, ପ୍ରତିଜ୍ଞା କଲି। ସଂକଳ୍ପ କରିବାର ଅର୍ଥ ହେଉଛି ପ୍ରତିଜ୍ଞା କରିବା, ନିଶ୍ଚିତ କରିବା। କହିଲି ଯେ ଲକ୍ଷ୍ୟେ ଧେନୁ ଦେବୀ। କହିଲେ ସଂକଳ୍ପ ଲକ୍ଷ୍ୟେ ଧେନୁ କରି, ବୋଇଲି ବିପ୍ର ପାଦ ଧରି। ବିପ୍ରଙ୍କର ପାଦ ଧରିକିରି କହିଲି ଯେ ମୁଁ ଲକ୍ଷ୍ୟେ ଧେନୁ ଦେବି। ଏ ଗୋଟିଏ ଧେନୁ ତ ମୋର ଭୁଲ ହେଇଗଲା, ମୁଁ ଲକ୍ଷ୍ୟେ ଧେନୁ ଦେବି। ବିପ୍ର ଲକ୍ଷ୍ୟେ ଧେନୁ ନେଇ, ଏ ଧେନୁ ଗୋଟି ଦିଅ ତୁହି। ତେଣୁ କହିଲେ, ହେ ବିପ୍ର, ମୁଁ ଲକ୍ଷ୍ୟେ ଧେନୁ ଆପଣଙ୍କୁ ଦେବି, ମୋର ତ ଭୁଲ ହେଇଯାଇଛି, ଗୋଟେ ଗାଈ ମୁଁ ଦାନ ଦେଇଦେଇଛି, ତେଣୁ ଆପଣ ଏ ଗାଈଟିକୁ ମୋତେ ଦେଇଦିଅନ୍ତୁ, ମୁଁ ଲକ୍ଷ୍ୟେ ଧେନୁ ଆପଣଙ୍କୁ ଦାନ ଦେବି। ବୁଝିପାରିଲ? ତେଣୁ କହିଲେ, ଭୂବିପ୍ର ଲକ୍ଷ୍ୟେ ଧେନୁ ନେଇ, ଏ ଧେନୁ ଗୋଟି ଦିଅ ତୁହି। ଏ ଗାଈଟିକି ତମେ ଦେଇଦିଅ, ମୁଁ ତମକୁ ଲକ୍ଷ୍ୟେ ଧେନୁ ଦେବି, ଲକ୍ଷ୍ୟେ ଦାନ ଗାଈ ଦାନ ଦେବି। ତୁ ମୋତେ ଅନୁଗ୍ରହ କର, ଉଭୟ ସଙ୍କଟ ଉଦ୍ଧାର। ରାଜା କହୁଛନ୍ତି, ହେ ବ୍ରାହ୍ମଣ ମହାଶୟ, ଆପଣ ମୋତେ ଅନୁଗ୍ରହ କରନ୍ତୁ, କୃପା କରନ୍ତୁ, ଦୟା କରନ୍ତୁ, ଲକ୍ଷ୍ୟ ଧେନୁ ନେଇକିରି ଏ ଗୋଟିଏ ଧେନୁକୁ ମୋତେ ଦେଇଦିଅନ୍ତୁ। ଆ ଦ୍ୱାରା ଏ ଯେଉଁ ଭୟଙ୍କର ସଙ୍କଟ ଆସିଛି, ଏ ସଙ୍କଟ ଉଭୟଙ୍କ ପାଖରେ ମୁଁ ବର୍ତ୍ତମାନ ସଙ୍କଟରେ ପଡ଼ିଯାଇଛି, ତାହେଲେ ମୋତେ ଉଦ୍ଧାର କରନ୍ତୁ। ନ ଜାଣି କଲି ଏଡ଼େ କର୍ମ, ଭୂବିପ୍ର ରଖ ମୋର ଧର୍ମ। ବିପ୍ର ବ୍ରାହ୍ମଣଙ୍କୁ କୁହାଯାଇଛି, ହେ ବିପ୍ର, ମୋତେ ରକ୍ଷା କର, ମୁଁ ଜାଣିପାରିଲିନି, ନ ଜାଣିକିରି ଏଡ଼େ ବଡ଼ କର୍ମ ମୋର ହେଇଗଲା। ନ ଜାଣି କଲି ଏଡ଼େ କର୍ମ, ଜାଣିପାରିଲିନି ଏଡ଼େ ବଡ଼ କର୍ମ ହେଇଗଲା। ଭୂବିପ୍ର ରଖ ମୋର ଧର୍ମ। ହେ ବିପ୍ର, ହେ ବ୍ରାହ୍ମଣ, ମୋର ଧର୍ମ ରକ୍ଷା କର। ନ କର ମନେ ଆନ ବୁଦ୍ଧି, ଦକ୍ଷିଣା ଦେବୀ ହେମନିଧି। ରାଜା କହୁଛନ୍ତି ଯେ କୌଣସି ଆନ ଚିନ୍ତା କରନି, କୌଣସି ମନ୍ଦ ଚିନ୍ତା, ଖରାପ କଥା ମନକୁ ଆଣନି। ମୁଁ କ'ଣ କରିବି? ଲକ୍ଷେ ଧେନୁ ଦେବି, ତା ସହିତ ଆହୁରି ସୁନା ଦାନ ଦେବି। ଦକ୍ଷିଣା ଦେବୀ ହେମନିଧି। ହେମ ଅର୍ଥ ସୁବର୍ଣ୍ଣ, ହେମର ଅର୍ଥ ହେଉଛି ସୁବର୍ଣ୍ଣ। ମୁଁ ତୁମକୁ ସୁନାର ଦାନ କରିବି, ତମେ ଅନ୍ୟ କୌଣସି କଥା ମନରେ ଭାବ ନାହିଁ। ନ କର ମନେ ଆନ ବୁଦ୍ଧି। ନରକ ପଥୁ ରଖ ମୋତେ, ଏ ଧେନୁ ଦିଅ ତୋଷ ଚିତ୍ତେ। ରାଜା କହୁଛନ୍ତି, ମୋତେ ଯେଉଁ ଅଭିଶାପ ହୋଇଯାଉଛି, ମୋତେ ଯେଉଁ ପାପକୁ ମୁଁ ଯାଉଛି, ନର୍କ ଭୋଗିବାକୁ ପଡ଼ିବ, ଏ ନର୍କ ପଥରୁ ମୋତେ ରକ୍ଷା କର। ତା ବଦଳରେ ମୁଁ ଲକ୍ଷେ ଧେନୁ ଦେବି, ସୁବର୍ଣ୍ଣ ଦାନ ଦେବି, କିନ୍ତୁ ଏ ଗୋଟିଏ ଗାଈକୁ ଫେରେଇ ଦେଇ ମୋତେ ରକ୍ଷା କରିଦିଅ। ଏ ଧେନୁ ଦିଅ ତୋଷ ଚିତ୍ତେ, ଆନନ୍ଦ ସହକାରେ, ହରଷ ସହକାରେ ଏଇ ଗାଈଟିକି ମୋତେ ଦେଇଦିଅ। ବୁଝିଲ? ରାଜା ବିପ୍ରଙ୍କୁ, ବ୍ରାହ୍ମଣଙ୍କୁ ଏଇଭଳି ନିବେଦନ କରିଛନ୍ତି କେମିତି ଏ ପାପରୁ ଉଦ୍ଧାର ପାଇଯିବା ପାଇଁ। ଲକ୍ଷ୍ୟ କର ପିଲେ, ଜଣେ ରାଜା ଯଦି ଟିକିଏ ଆଦେଶ ଦେଲେ, ଟିକିଏ ଯଦି ନିଜର କ୍ଷମତାକୁ ପ୍ରୟୋଗ କରିଥିଲେ, କେତେ କ'ଣ ସବୁ ଘଟି ଯାଇଥାନ୍ତା। କିନ୍ତୁ ନୃଗରାଜା ରାଜକ୍ଷମତାକୁ ବ୍ୟବହାର କରିବା ପାଇଁ ଚାହିଁନାହାନ୍ତି। ବ୍ରାହ୍ମଣଙ୍କ ପାଖରେ ମଥାନତ କରି ହାତ ଯୋଡ଼ି ବିନମ୍ର ଭାବରେ କ୍ଷମା ଭିକ୍ଷା କରିଛନ୍ତି ଯେ ମୋର ଭୁଲ ହେଇଯାଇଛି, ମୋତେ ଭୟଙ୍କର ସଙ୍କଟରୁ ଉଦ୍ଧାର କରିଦିଅ। ତା ବଦଳରେ ମୁଁ ଆହୁରି ଦାନ ଦେବି, କିନ୍ତୁ ମୋତେ ରକ୍ଷା କରିଦିଅ। ଜଣେ ରାଜା ହେଲେ ମଧ୍ୟ ସେ ବ୍ରାହ୍ମଣଙ୍କ ପାଖରେ କ'ଣ କରିଛନ୍ତି? କ୍ଷମା ଭିକ୍ଷା କରିଛନ୍ତି ଆଉ ବିନମ୍ର ସହକାରେ କରିଛନ୍ତି। ପଢ଼ିବା ପରବର୍ତ୍ତୀ ଶ୍ରେଣୀରେ ଆଉ ଯାହା ପ୍ରସଙ୍ଗ ଅଛି। ବର୍ତ୍ତମାନ ଆମେ ଆଜିର ଯାହା ପ୍ରଶ୍ନ ଅଛି ଦେଖିବା। ନୃଗରାଜଙ୍କ ଦାନରେ ତ୍ରୁଟି ରହିଲା କେଉଁଠି? ନୃଗରାଜା କେଉଁଠି ଭୁଲ କରିଗଲେ? ନା, ପ୍ରଥମ ଦିନ ଦାନ ଦେଇଥିବା ଗାଈକୁ ଦ୍ୱିତୀୟ ଦିନ ପୁଣି ଅନ୍ୟ ଜଣେ ବ୍ରାହ୍ମଣ ହସ୍ତରେ ଦାନ ଦେବା ନୃଗରାଜଙ୍କର ତ୍ରୁଟି ଥିଲା। ନୃଗରାଜଙ୍କର ଏଇ ଭୁଲ ହେଇଥିଲା ଯେ ପ୍ରଥମ ଦିନ ଗାଈଟି ଦାନ ଦେଇଥିଲେ, ଦ୍ୱିତୀୟ ଦିନ ପୁଣି ସେଇ ଗାଈକୁ ଅନ୍ୟ ଜଣେ ବ୍ରାହ୍ମଣ ହସ୍ତରେ ଦାନ ଦେଇଥିଲେ। ବିପ୍ର ଧେନୁର କ'ଣ ଧରି ନିଜ ପୁରକୁ ଗଲା? ବିପ୍ର ଧେନୁର ଶୃଙ୍ଗ ଧରି, ଶିଙ୍ଗ ଧରିକିରି ନିଜ ପୁରକୁ ଗଲା। ଦୁଇ ବ୍ରାହ୍ମଣ କେଉଁଠାରେ କଳି କଲେ? ଦୁଇ ବ୍ରାହ୍ମଣ ପଥ ମଧ୍ୟରେ କଳି କଲେ, ରାସ୍ତା ମଧ୍ୟରେ ଦୁଇ ବ୍ରାହ୍ମଣ କଳି କଲେ। ଦେଇଥିବା ଦାନ ହରଣ କଲେ କ'ଣ ହୁଏ? ଦେଇଥିବା ଦାନ ହରଣ କଲେ ନର୍କ ଭୋଗ ହୁଏ। ବୁଝିପାରିଲ? ଦାନ ଦେଇଥିବା ଦାନକୁ ହରଣ କଲେ ନର୍କ ଭୋଗ ହୁଏ। କିନ୍ତୁ ପିଲାମାନେ, ଆଜି ଆମର ସମାଜରେ ଆଉ ସେ ଭୟ ରହୁନି, ନାଇଁ କି? ଆଉ ଦାନ ଧର୍ମକୁ ଅପହରଣ କରିନେବା, ଚୋରି କରିବା, କାହାର ଜିନିଷକୁ ଠକି ଭଣ୍ଡି ନେବା, ଏଥିପାଇଁ ଆମର ଆଉ ଯେମିତି ଜମା ଭୟ ରହୁନି, ନାଇଁ କି? କିନ୍ତୁ ଏଇଠୁ ଆମେ ଶିଖିବା ଦରକାର ଯେ ନୃଗରାଜା ଟିକିଏ ଭୁଲ ହେଇଗଲା, ତାଙ୍କୁ ଅଜାଣତରେ ଭୁଲ ହେଇଥିଲା ବୋଲି କେଡ଼େ ବଡ଼ ପାପ ହେଇଗଲା। ଆଉ ସେ ରାଜା ହେଲେ ମଧ୍ୟ କିଭଳି ବିନୟର ସହ ହାତ ଯୋଡ଼ି ବ୍ରାହ୍ମଣମାନଙ୍କ ଆଗରେ କ୍ଷମା ଭିକ୍ଷା କରିଥିଲେ, ଏଇଠୁ ଆମେ ଶିଖିବା ଦରକାର। ରହୁଛି, ପରବର୍ତ୍ତୀ ଶ୍ରେଣୀରେ ଆଉ ଅନ୍ୟ ବିଷୟ ଆଲୋଚନା କରିବା। ଆଉ ଗୋଟିଏ କାଳାଂଶ ପରେ ଆମର ଏ ପଦ୍ୟକୁ ସାରିଦେବା। ରହୁଛି, ଧନ୍ୟବାଦ।